ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ସଂସଦର ପ୍ରତିଟି ଅଧିବେଶନ ଆରମ୍ଭ ପୂର୍ବରୁ ଏଭଳି ସର୍ବଦଳୀୟ ବୈଠକ ବସିଥାଏ। ଅଧିବେଶନରେ କେଉଁ ସବୁ ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବ ତାହା ଉପରେ ବୈଠକରେ ଆଲୋଚନା ହେବ। ତାଛଡ଼ା ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସରକାର ମଧ୍ୟ ବିରୋଧୀ ଦଳଗୁଡ଼ିକର ସହାୟତା ଲୋଡ଼ିବେ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଗତକାଲି ଏକ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ବେଙ୍ଗାଲୁରୁରେ ଏକତ୍ରିତ ହୋଇଥିବାରୁ ଆସିପାରିନଥିଲେ। ଫଳରେ ବୈଠକକୁ ଘୁଞ୍ଚାଇ ଦିଆଯାଇଥିଲା। ମଣିପୁର ହିଂସା, ଦରଦାମ ବୃଦ୍ଧି ଓ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର ଭଳି ପ୍ରସଙ୍ଗକୁ ନେଇ ମୌସୁମୀ ଅଧିବେଶନ ସରଗରମ ହେବାର ସମ୍ଭାବନା ରହିଛି। ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶବନମ, ସଂସଦର ଯେତେବେଳେ କି ମୌସୁମୀ ଅଧିବେଶନକୁ ନେଇ ଇଏ ଚର୍ଚ୍ଚା, ବର୍ତ୍ତମାନ ଆଜି ସର୍ବଦଳୀୟ ବୈଠକ ବସିବ। ସର୍ବଦଳୀୟ ବୈଠକରେ କଣ ସବୁ ଆଲୋଚନା କରାଯାଉଛି, କେତେବେଳେ ଇଏ ସର୍ବଦଳୀୟ ବୈଠକ ବସିବ, କଣ ସୂଚନା ରହୁଛି ଆପଣଙ୍କ ପାଖରେ ଶବନମ ଏ ନେଇ?
ଦେଖନ୍ତୁ, ମୌସୁମୀ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ ଏହା ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ମୋଟ 17ଟି କାର୍ଯ୍ୟ ଦିବସ ରହିଛି ଏବଂ ମୌସୁମୀ ଅଧିବେଶନ ପୂର୍ବରୁ ପାରମ୍ପରିକ ଭାବେ ଆଜି ହେବ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ସର୍ବଦଳୀୟ ବୈଠକ ପାର୍ଲାମେଣ୍ଟର ଲାଇବ୍ରେରୀ ହାଉସରେ ରହିଛି। ଅପରାହ୍ନ 3ଟା ବେଳେ ଆରମ୍ଭ ହେବ। ସବୁ ଦଳର ଯେଉଁ ଫ୍ଲୋର ଲିଡର୍ସ ଅଛନ୍ତି, ସେମାନେ ଏହି ବୈଠକରେ ସାମିଲ ହେବେ ଏବଂ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ପ୍ରହ୍ଲାଦ ଯୋଶୀ ଏହି ବୈଠକର ଅଧ୍ୟକ୍ଷତା କରିବେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବେ। ଚଳିତ ବର୍ଷ ମୌସୁମୀ ସେସନରେ ସରକାର 27ଟି ବିଧେୟକ ଆଣିବା ପାଇଁ ଯୋଜନା କରିଛନ୍ତି, ଯେଉଁଟାରେ କି 21ଟି ବିଧେୟକ ନୂଆ ବିଧେୟକ ରହିଛି ଏବଂ ବାକି କିଛି ପୁରୁଣା ବିଧେୟକ ରହିଛି, ଯେଉଁଟାରେ କି ଡିଏନ୍ଏକୁ ନେଇକି ମଧ୍ୟ ଗୋଟେ ବିଧେୟକ ରହିଛି, ଯେଉଁଟାକୁ ପାରିତ କରାଯିବା ପାଇଁ ଚେଷ୍ଟା କରାଯିବ ଏବଂ ତା ସହିତ ୟୁସିସି ବା ୟୁନିଫର୍ମ ସିଭିଲ କୋଡକୁ ନେଇକି ମଧ୍ୟ ବିଧେୟକ ବୋଧହୁଏ ଆସିପାରେ। ତ ଆଶା ଆଶଙ୍କା ଏବଂ ସମ୍ଭାବନା ଭିତରେ ଯେ ଭଲସେ ଏଇ ମୌସୁମୀ ଅଧିବେଶନ ଚାଲିବ ବୋଲି ସମସ୍ତେ ଆଶା କରୁଛନ୍ତି, କିନ୍ତୁ ସମ୍ଭାବନା ଏହା ଦେଖାଯାଉଛି ଯେ ଚଳିତ ମୌସୁମୀ ଅଧିବେଶନ ମଧ୍ୟ ସରଗରମ ରହିବ। ଯଦି ଆମେ ଓଡ଼ିଶାର କଥା ବିଚାରକୁ ନେବା, ତାହେଲେ ଓଡ଼ିଶା ତରଫରୁ ମଧ୍ୟ ଗତକାଲି ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ କଥା କହିଛନ୍ତି ଯେ କେଉଁ ଗୁଡ଼ିଏ ମୁଦ୍ଦା ସାଂସଦମାନେ ଉଠାଇବେ ସଂସଦରେ ଏବଂ ମୁଖ୍ୟତଃ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା କଥା କୁହନ୍ତୁ କିମ୍ବା ମହିଳା ବିଲ୍ କଥା କୁହନ୍ତୁ, ସଂସଦରେ 33% ସଂରକ୍ଷଣ କଥା କୁହନ୍ତୁ, ଚାଉଳ ଉଠାଇବା, ବଳକା ଚାଉଳ ଉଠାଇବା କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଜାତୀୟ ରାଜପଥର ନିର୍ମାଣ କାମ ଚାଲିଛି ତାକୁ କୁହନ୍ତୁ, ମୋବାଇଲ କନେକ୍ଟିଭିଟି କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଏହିସବୁ ଯୋଜନାକୁ ପୁଣି ଥରେ ଶାଣିତ ସ୍ୱରରେ ଉଠାଇବା ପାଇଁ ସାଂସଦମାନଙ୍କୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାକୁ ଶାଣିତ ସ୍ୱରରେ ଉଠାଇବା ପାଇଁ ମଧ୍ୟ କହିଛନ୍ତି। ଏବଂ ଆଜି ରାଜ୍ୟସଭା ଫ୍ଲୋର ଲିଡର ସାଂସଦ ସସ୍ମିତ ପାତ୍ର ଯୋଗ ଦେବେ ଏବଂ ଲୋକସଭାରୁ ଫ୍ଲୋର ଲିଡର ପିନାକୀ ମିଶ୍ର ଯୋଗ ଦେବେ ସାଂସଦ। ତ ବିଜେଡିର ଏଇଆ ହିଁ ରହିବ ଚଳିତ ଅଧିବେଶନରେ ଯେ କିଭଳି ଭାବରେ ଓଡ଼ିଶାର ସ୍ୱରକୁ ଆହୁରି ଶାଣିତ କରିବେ ଏବଂ କିଭଳି ଭାବେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିକି ଓଡ଼ିଶାର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବେ। ଅପରପକ୍ଷରେ ଯଦି ବିରୋଧୀମାନଙ୍କ କଥା କହିବା, ଏନଡିଏ ଭର୍ସେସ୍ ଇଣ୍ଡିଆର ଯେଉଁ ଗତକାଲିଠୁ ଆରମ୍ଭ ହୋଇଛି ଯୁଦ୍ଧ 2024 ପାଇଁ, ତାହାର କୋଉଠି ନା କୋଉଠି ପ୍ରତିଫଳନ ଆସନ୍ତାକାଲି ସଂସଦରେ ଦେଖାଯିବ। ଚାହେ ସେ ମଣିପୁରର ହିଂସା କଥା କୁହନ୍ତୁ କିମ୍ବା ଦରଦାମ ବୃଦ୍ଧି କଥା କୁହନ୍ତୁ, ଇଡି ସିବିଆଇ ଭଳି ଯେଉଁ ସଂସ୍ଥା ରହିଛନ୍ତି ସେମାନଙ୍କର ମନମୁଖୀ କାମ କଥା କୁହନ୍ତୁ, ଏଇସବୁକୁ ନେଇକି ସଂସଦରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ହେଉଥିବା ବେଳେ ସରକାର 27ଟି ବିଧେୟକକୁ ପାସ୍ କରିବା ପାଇଁ ପ୍ରୟାସ କରିବେ ଏବଂ କିଭଳି ଭାବେ ସଂସଦକୁ ସୁଚାରୁ ରୂପେ ଚଲାଯିବ ତାକୁ ନେଇକି ସରକାରଙ୍କ ତରଫରୁ ପ୍ରୟାସ ରହିବ।
ବିଲକୁଲ
ଦେଖିବାକୁ ରହିବ ଆସନ୍ତାକାଲି ଦିନ 11ଟାରେ ଯେତେବେଳେ ସଂସଦ ଆରମ୍ଭ ହେବ, କିଭଳି ଭାବେ ସଂସଦର ପ୍ରଥମ।
ସେଇ କଥା ହିଁ ଶବନମ, ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ଠିକ ଭାବେ ସଂସଦ ଚାଲୁ, ସୁରୁଖୁରୁରେ ଚାଲୁ ଏବଂ ବିରୋଧୀ ନିଜର ତ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କୁ ଜବାବ ଦେବା ପାଇଁ ସରକାରୀ ଦଳ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ସଂସଦ ଠିକ ଭାବେ ଏଥର ଚାଲିପାରିବ କି ନାହିଁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ସବୁ ଠିକ ଭାବେ ଆଲୋଚନା ହେଉଛି କି ନାହିଁ ତାପରେ ନିହାତି ଭାବେ ନଜର ରହିବ। ଶବନମ, ଏ ଦିଗରେ ଆମେ କଣ ଆଲୋଚନା କରିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ସଂସଦର ଗୋଟିଏ ଦିନରେ କେବଳ ସଂସଦକୁ ଦିନ ତମାମ ଚଲେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଲୋକମାନଙ୍କର ଅନେକ ଗୁଡ଼ିଏ ଜନହିତକର ଯେଉଁ ବିଲ୍ ରହିଛି ବା ଆଲୋଚନା ରହିଛି, ତାହା ସଂସଦରେ କରାଯାଇଥାଏ। କିନ୍ତୁ ବିଗତ ସଂସଦର ଅଧିବେଶନରେ ଆମେ ଦେଖିଛେ ଯେ ସଂସଦ ସୁଚାରୁ ରୂପେ ଚାଲିପାରି ନାହିଁ। ବିରୋଧୀ ଏବଂ ସରକାର କୋଉଠି ନା କୋଉଠି ଦୁଇ ଜଣ ଦାୟୀ ରହୁଛନ୍ତି ସଂସଦକୁ ଚଲେଇବା ପାଇଁ ଏବଂ ଦୁଇ ଜଣ ଦାୟୀ ରହୁଛନ୍ତି ସଂସଦକୁ ଅଚଳ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ପ୍ରୟାସ ରହୁଛି ଯେ ସଂସଦକୁ ଚଲେଇବା। ବିରୋଧୀମାନେ ଚେଷ୍ଟା କରୁଛନ୍ତି ଯେ ସେମାନେ ଯେଉଁ ମୁଦ୍ଦା ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସରକାର ସେ ମୁଦ୍ଦା ଉପରେ ଆଲୋଚନା କରନ୍ତୁ। ମଣିପୁରର ହିଂସା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଏମିତି ଅନେକ ପ୍ରସଙ୍ଗରେ, ଚାହେ ରାଫେଲ କଥା କୁହନ୍ତୁ, ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ଏବଂ ଅନେକ ସମୟରେ ଗାନ୍ଧୀ ମୂର୍ତ୍ତି ତଳେ ଠିଆ ହେଇ ସେମାନେ ନିଜର କଳା ବ୍ୟାଚ୍ ପିନ୍ଧିକି ନିଜର ବିରୋଧ ପ୍ରଦର୍ଶନ କରିଛନ୍ତି। ସରକାର ସେତେବେଳେ ମଧ୍ୟ ଗୃହ ଚଲେଇଛନ୍ତି, ଅନେକ ଗୁଡ଼ିଏ ବିଲ୍ ପାରିତ ମଧ୍ୟ ହେଇଛି। ତ ଦୁଇ ଜଣଙ୍କର ଦାୟିତ୍ୱ ରହୁଛି ଯେ ସଂସଦକୁ କିଭଳି ଚଲେଇବେ, କାରଣ ସଂସଦରେ ଯେଉଁ ଟଙ୍କା ଲାଗୁଛି ତାହା ହେଉଛି ଜନସାଧାରଣଙ୍କ ଟଙ୍କା। ତ ନିଶ୍ଚିତ ଭାବେ ଏଇ ଅଧିବେଶନ କିଭଳି ଭାବେ ଚାଲିବ ତାହା ଗୋଟେ ବଡ଼ ପ୍ରଶ୍ନ ଏବଂ ଆସନ୍ତାକାଲିର ସକାଳ ଦିନ 11ଟା ହିଁ ସୂଚାଇବ ଯେ 17 ଦିନର କାର୍ଯ୍ୟ ଦିବସ ରହିଛି ତାହା କିଭଳି ଭାବେ ଚଲେଇବ। ସଂସଦରେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ବିଧେୟକ ଗୁଡ଼ିକର ଆଲୋଚନା କରାଯିବ ନା ପୁଣି ଥରେ ସଂସଦ ଅଚଳ ହେଇଯିବ ଏବଂ ଅଧାରୁ ହିଁ ସଂସଦକୁ ସ୍ଥଗିତ କରିବାକୁ ପଡ଼ିବ, ତାହା ଆସନ୍ତାକାଲି ସକାଳ 11ଟା ବେଳେ ହିଁ ଜଣାପଡ଼ିବ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ, ନୂଆଦିଲ୍ଲୀ ପ୍ରତିନିଧି, ଆମର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।